ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ମିଲନ ବାବୁ। ପ୍ରଥମେ ତ ମିଲନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ଏମିତି ଏକ ଭୟାନକ ଘଟଣା ସେୟାର କରିଥିବାରୁ। ମିଲନ ବାବୁ କୁହନ୍ତି, ସେଦିନ ମିଲନ ଘରଠାରୁ 7 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ପାଖରେ ବସିଥିଲା, ଯେଉଁଠିକି ଅନ୍ୟମାନେ ମନ ଖୁସି ପାଇଁ ବୁଲିବାକୁ ଯାଆନ୍ତି, ଆଉ କିଛି ଲୋକ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଆସନ୍ତି। ସେ ବି ନିଜେ ଏ ଜାଗାକୁ ଖୁବ୍ ଭଲ ପାଏ। ଅନେକ ଥର ସାଙ୍ଗମାନଙ୍କ ସହ ଆସିଛି ବୁଲିବାକୁ। ହେଲେ ଆଜି କିନ୍ତୁ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଆସିଛି। ବସିଛି 5 ଘଣ୍ଟା ହେଲାଣି, ହେଲେ ପାହାଡ଼ ତଳକୁ ଡେଇଁ ପଡ଼ିବାର ସାହସ ସଞ୍ଚୟ କରିପାରୁନି ମନ ଭିତରେ। ଯେତେ ଥର ବାହାରିଛି, ଠିକ୍ ସେତିକିବେଳେ କେହି ଜଣେ ଯେମିତି ତାକୁ ପଛରୁ କହିଛି, ରହିଯା। ଆଉ ତାପରେ ଫେରି ଆସିଛି ପୁଣି ବସିଥିବା ଜାଗାକୁ। ୟା ଛଡ଼ା ନିଜକୁ ନିଜେ ମାରିବା କ'ଣ ଏତେ ସହଜ କଥା? ଏଥର କିନ୍ତୁ ସେ କିଛି ବି ଭାବିବନି, ଆଖି ବନ୍ଦ କରି ଡେଇଁ ପଡ଼ିବ ବୋଲି ଭାବିଛି। ପଛରୁ କେହି ଜଣେ କହିଲା, ସତରେ କ'ଣ ତୁ ଡେଇଁ ପାରିବୁ ଏତେ ତଳକୁ? ଯଦି ଡେଇଁ ବି ଗଲୁ, କାଲି ସକାଳ କଥା ଭାବିଛୁ କ'ଣ ହେବ? କ'ଣ ବିତିବ ତୋ ମା ବାପାଙ୍କ ଉପରେ? ଆରେ, ଛୋଟବେଳେ ନୂଆ ନୂଆ ଚାଲି ଶିଖୁଥିବା ବେଳେ ତୁ ଯେତେବେଳେ ପଡ଼ିଯାଉଥିଲୁ, ତୋ ମାଆର କେମିତି ସ୍ପନ୍ଦନ ଅଟକି ଯାଉଥିଲା, ବାପା କେମିତି ବସିଥିବା ଜାଗାରୁ ଧଡ଼ଧଡ଼ ହେଇ ଉଠି ଆସୁଥିଲେ ତୋ ପାଖକୁ ତୋତେ ସମ୍ଭାଳି ନେବା ପାଇଁ, ଥରେ ମନେ ପକେଇଲୁ। କାଲି ଯେତେବେଳେ ତୋ ମା ଜାଣିବ ଏତେ ଉଚ୍ଚାରୁ ନିଜ ଜୀବନ ହାରିଛୁ, କେମିତି ପ୍ରତିକ୍ରିୟା ତା ଚେହେରାରେ ଥିବ? ବୋଧେ ପାଗଳି ହେଇଯିବ। ବାପା ଶବ୍ଦଶୂନ୍ୟ ହେଇଯିବେ। ସେ ହାର୍ଟ ପେସେଣ୍ଟ, ହାର୍ଟ ଆଟାକ୍ ବି ହେଇପାରେ। ନିଜ ଯବାନ ପୁଅକୁ ହରେଇବାର ଯନ୍ତ୍ରଣା କେତେ ଅସହ୍ୟ, ଏ ନିଷ୍ପତ୍ତି ନେବାର ପୂର୍ବରୁ ଥରେ ଯଦି ବୁଢ଼ା ବାପାମାନଙ୍କୁ ପଚାରିଥାନ୍ତୁ, ଆଜି ତୁ ଏତେ ବଡ଼ ଭୁଲ କରିବାକୁ କେବେ ବି ଚାହିଁନଥାନ୍ତୁ। ବିଚାରୀ ତୋ ଫୁଲ ପରି ସାନ ଭଉଣୀଟା ପଥର ପାଲଟିଯିବ ଦୁଃଖରେ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୋ ଫଟୋକୁ ଦେଖି କାନ୍ଦିବ। ସେ ତତେ କ'ଣ କହେ ତ? ଭାଇ, ମୁଁ ସବୁବେଳେ ଭାବୁଛି ଏ ରାକ୍ଷୀ ପୂର୍ଣ୍ଣିମାଟା ବର୍ଷକୁ ଥରେ କାହିଁକି ଆସେ? ସବୁଦିନ ପାଳନ ହେଉଥିଲେ କେତେ ଭଲ ହେଇଥାନ୍ତା। ମୁଁ ତମକୁ ମା ପରି ମନ ଭରି ଖୁଆଇ ଦେଉଥାନ୍ତି। ପୁଣି ପଚାରିବ, କେଉଁ ଅଧିକାରରେ ମୋ ଠାରୁ ସେ ଦିନକ ଖୁସି ତମେ ଛଡ଼େଇ ନେଲ? ୟାର ଉତ୍ତର ତୋ ପାଖରେ ଅଛି? ତୋ ଜୀବନଟା ଖାଲି ତୋର ନୁହେଁ, ସେ କେତେ ଜଣଙ୍କ ମଧ୍ୟରେ ବାଣ୍ଟି ହେଇଯାଇଛି। ଥରେ ଆଖି ଖୋଲି ଦେଖ। ତୁ ଆସିଲା ପରଠାରୁ ମୁଁ ଦେଖୁଛି, ତୁ ଏମାନଙ୍କ ପାଇଁ ଟିକେ ବି ବ୍ୟସ୍ତ ନାହୁଁ, ଯେଉଁମାନେ ନିଜଠାରୁ ତତେ ଅଧିକ ଭଲ ପାଆନ୍ତି। ଖାଲି ତାରି ଚିନ୍ତା, ଯିଏ ତତେ ବିଚ୍ ରାସ୍ତାରେ ଜାବୁଡ଼ା ମାରି ଆଉ କାହା ହାତ ଧରି ଚାଲିଗଲା। କ'ଣ କହିଲା ତତେ? You are my foot. ତମ ପରି ହଜାରେ ପ୍ରେମିକ ମୋତେ ମିଳିବେ, ଆଉ ଯିଏ ତତେ ମୁଣ୍ଡରେ ବସେଇଛନ୍ତି ସେମାନେ ତୋ ପାଇଁ କିଛି ନୁହନ୍ତି। ତାକୁ ତୋ ପରି ହଜାରେ ମିଳିଯିବ, ହେଲେ ତୋ ମା ବାପାଙ୍କୁ କ'ଣ ହଜାରେ ପୁଅ ମିଳିଯିବେ? ସେପଟେ ମିଲନର ମା, ବାପା, ସାନ ଭଉଣୀ ସମସ୍ତେ ବ୍ୟସ୍ତ, ଫୋନ୍ ଉପରେ ଫୋନ୍ ଲଗେଇ ଚାଲିଛନ୍ତି। ଶେଷରେ ମିଲନର ମା ଆଉ କିଛି ଉପାୟ ନ ପାଇ ଠାକୁର ଘରେ ସେଇ ମହାପ୍ରଭୁଙ୍କୁ ଚାହିଁ ନେହୁରା ହେଉଥାନ୍ତି, ପ୍ରଭୁ, ମୋ ପୁଅ ସହ ଯେମିତି କିଛି ଅଘଟଣ ନ ଘଟୁ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ। ମୁଁ କାନି ପତେଇ ଭିକ ମାଗୁଛି ପ୍ରଭୁ, ମୋ ପୁଅକୁ ମୋତେ ଫେରେଇ ଦିଅ, ମୋ ପୁଅକୁ ମୋତେ ଫେରେଇ ଦିଅ। ଏପଟେ ମିଲନକୁ ସେ ପିଲାଟି କହୁଥାଏ, ଆରେ, ତୋ ସାମ୍ନା ଘରର ମିଶ୍ରବାବୁଙ୍କୁ ଦେଖିଛୁ? କେବେ ସମୟ ହେଲେ ତାଙ୍କ ଘର ଆଡ଼େ ଟିକେ ବୁଲି ଆସିବୁ, ଦୁଃଖ ସୁଖ ପଚାରି ଆସିବୁ, କେମିତି ଚଳୁଛି ତାଙ୍କ ଘର, ପୁଅ ବିନା 10 ବର୍ଷ ହେଲାଣି। ତାଙ୍କ ସ୍ତ୍ରୀ କେମିତି ରାତି ରାତି ଶୁଅନ୍ତିନି, ପୁଅ ଫେରିବା ଆଶାରେ ଆଜି ବି ମେନ୍ ଦରଜା ପାଖରେ ଘୁମେଇ ପଡ଼ନ୍ତି ଅପେକ୍ଷା କରି କରି। ମିଶ୍ରବାବୁ କେମିତି ପୁଅ ଯିବାର ଆରଦିନ ନିଜ ଫୋନ୍ଟାକୁ ଫିଙ୍ଗିଦେଲେ ଘର ପାଖ ଦେଇ ବହିଯାଇଥିବା ନାଳରେ। କ'ଣ ଆଉ ହେବ ସେ ଫୋନ୍ ତାଙ୍କର, ଯେଉଁ ଫୋନ୍ରେ ତାଙ୍କ ପୁଅର କଲ୍ ଆସିବନି ଭାବି। ଯେବେ ନିଜ ସ୍ତ୍ରୀକୁ ଘର ଭିତରକୁ ବୁଝେଇ ସୁଝେଇ ନିଅନ୍ତି, କେତେ ଟୋପା ଲୁହ ବରଫ ପାଲଟେ ତାହାର କଳନା ବି କରିପାରିବୁନି। ତାଙ୍କ ଝିଅ ଆଜି ବି ତା ଭାଇ ନମ୍ବର ଡାଏଲ୍ କରେ ଦିନକୁ 100 ଥର, ତା କଥା ମନେ ପକେଇ ପକେଇ। ଦୁନିଆର ସବୁ ଅଭାବ ଭିତରେ ବୋଧହୁଏ ଭଉଣୀଟିଏ ବଞ୍ଚିପାରେ, ହେଲେ ଭାଇ ବିନା ନୁହେଁ। ତାଙ୍କ ପୁଅ ଗଲାନି ଯେ ତିନୋଟି ମଣିଷର ସବୁ ଖୁସି ଛଡ଼େଇ ନେଇଗଲା। ଦେଖିଛୁ, ଆଜିକି 10 ବର୍ଷ ହେଲାଣି କେବେ ଦୀପାବଳିରେ ତାଙ୍କ ଘର ଅଗଣାରେ ଦୀପଟିଏ ଜଳିଛି? ଅଗଣା ଦୂରର କଥା, ଘରର ଦିଅଁ ପାଖେ ବି କେହି ଦୀପଟିଏ ଜାଳି ପାରୁନାହାନ୍ତି। କେମିତି ଜାଳିବେ? ଯାହା ପାଇଁ ଜଳୁଥିଲା ସେ ତ ନାହିଁ। ଆଲୁଅଟା ଏବେ ତାଙ୍କ ପାଇଁ ଅସହ୍ୟ। ଖୁସି ତ ଲୁହଠାରୁ ବଳି। ଜୀବନଟା ଯନ୍ତ୍ରଣା ସଦୃଶ। ତୁ ବି କ'ଣ ଚାହୁଁଛୁ ତୋ ବିନା ତୋ ପରିବାର ସେଇ ଏକା ପରିସ୍ଥିତିର ସାମ୍ନା କରନ୍ତୁ? ତୋର ଭୁଲ ପାଇଁ ସେମାନେ ତୋ ସ୍ମୃତିରେ କାହିଁକି ବଞ୍ଚିବେ ସାରା ଜୀବନ ଜଳି ଜଳି? ଯା, ଘରକୁ ଫେରିଯା, ମନ ଇଚ୍ଛା ଜିଇଁ ଯା ତୋତେ ଭଲ ପାଉଥିବା ଲୋକଙ୍କ ସହ। ଶହ ଶହ ଖୁସିର ମୁହୂର୍ତ୍ତ ତୋତେ ଯୋଡ଼ିବାରେ ଅଛି ଫଟୋ କରି ସେମାନଙ୍କ ଆଲବମରେ। ଏମିତିରେ ଏ ଜୀବନଟା କ୍ଷଣସ୍ଥାୟୀ, କାହିଁକି ତାକୁ ନିଜେ ନଷ୍ଟ କରିବାକୁ ବାହାରିଛୁ? ଏଥର ଯୁବକଟି ତା ହାତରେ ଫୋନ୍ ଧରେଇ କହିଲା, 3 ଘଣ୍ଟା ହେଲାଣି ତୋ ଫୋନ୍ ସୁଇଚ୍ ଅଫ୍। ଘରେ ସମସ୍ତେ ବ୍ୟସ୍ତ ହେବେଣି। କି କି ଅଶୁଭ ଭାବନା ତାଙ୍କ ମନକୁ ଅଜଗର ପରି ଗ୍ରାସ କରିସାରିବଣି। ଆଉ ଡେରି କରନା, ରାତି 11ଟା ହେଲାଣି।
ଅଧିକ ରାତିରେ ଏ ପାହାଡ଼ି ରାସ୍ତାରେ ଘରକୁ ଫେରିବା ବିପଜ୍ଜନକ। ମିଲନ ପଚାରିଲା, ତମେ ଯିବନି? ମୁଁ କୁଆଡ଼େ ଯିବି? ମୁଁ ତ ଏଇଠି 10 ବର୍ଷ ହେଲାଣି ଅଛି। ମୋ କାମ ପରା ଏଇଆ। ଆଜି ତୁ ଏଠି ଥିଲୁ, କାଲି ଆଉ କିଏ ଥିବ। ମୁଁ ଗଲେ ସେମାନଙ୍କୁ କିଏ ବୁଝେଇବ? ଯିଏ ବୁଝିଲା ଘରକୁ ଫେରିଲା, ଆଉ ଯିଏ ନ ବୁଝିଲା ମୋ ସାଥିରେ ରହିଲା। ହଁ, କେବେ କେବେ ମନ ହେଲେ ଘର ଆଡ଼େ ବୁଲି ଆସେ। ମିଲନ ଫୋନ୍ ସୁଇଚ୍ ଅନ୍ କରି ଦେଖିଲା, 1000 ମିସ୍ କଲ୍, 200 ମାଆର, 200 ବାପାଙ୍କର, 400 ଭଉଣୀର, ଆଉ ବାକି କଲ୍ ସାଙ୍ଗମାନଙ୍କର। ଯୁବକଟି ହସିଲା, କ'ଣ ମିସ୍ କଲ୍ରେ ଭର୍ତ୍ତି ହେଇଯାଇଛି ତୋ ଫୋନ୍ଟା? ମୁଁ ଜାଣିଛି ସେସବୁ କଲ୍ କାହାର ଥିବ, ହେଲେ ତାର ଗୋଟେ ବି ନଥିବ ଯାହା ପାଇଁ ତୁ ସମସ୍ତଙ୍କୁ ଭୁଲି ଯାଇଥିଲୁ। ହଉ ଯା, ଠିଆ ହେଇ ରହିଲୁ ଯେ। ମିଲନ ନିଜ ବାଇକ୍ ଧରି ଘରକୁ ଆସିବା ପାଇଁ ବାହାରିଲା। ଫେରିବା ବାଟରେ ଅନେକ ଥର ଫୋନ୍ ରିଙ୍ଗ ହେଇଛି, ହେଲେ ଉଠେଇ ପାରୁନଥିଲା। ତା ହାତ ପାଦ ଥରୁଥିଲା। କେତେ ବଡ଼ ଭୁଲ ନିଜ ଅଜାଣତରେ ସେ କରିବାକୁ ଯାଉଥିଲା ସତରେ। ଲୋକଟି ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତା, ସେ ତ ଏବେ ସବୁଦିନ ପାଇଁ ସମସ୍ତଙ୍କୁ ହରେଇ ବସିଥାନ୍ତା, ଆଉ ଉପରେ ଥାଇ ଅନୁତାପ ଅନୁଶୋଚନାରେ ଜଳୁଥାନ୍ତା। ଜୀବନ ଜିଇଁବା ପାଇଁ କ'ଣ ଖାଲି ଗୋଟିଏ ପ୍ରେମିକାର ପ୍ରେମ ଆବଶ୍ୟକ? ସେ ବି କେଉଁ ପ୍ରେମ, ଯେଉଁଥିରେ ଖାଲି ସ୍ୱାର୍ଥ ଆଉ ସର୍ତ୍ତ? ଛି, ନିଜ ଉପରେ ଘୃଣା ଆସୁଥିଲା ତାକୁ। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିଲେ, କୁଆଡ଼େ ଥିଲୁ ରେ? ମୋ ଜୀବନ ଯିବାକୁ ବସିଲାଣି। ମିଲନ କିଛି କହିପାରିଲାନି, ଖାଲି ଡଗମଗ କରି ବିକଳରେ ଚାହିଁଲା ମାଆଙ୍କ ମୁହଁକୁ। ଭାବୁଥିଲା, ଘଡ଼ିଏ ନଥିଲି ବୋଲି ଏତେ ବ୍ୟସ୍ତ। ସକାଳେ ଯେବେ ଜାଣିଥାନ୍ତେ ମୁଁ ଆଉ କେବେ ଘରକୁ ଫେରିବିନି ବୋଲି, ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା। ମା ଆସି ତାକୁ ଜାବୁଡ଼ି ଧରିନେଲେ। ତୋ ହାତ ଦେହ ଏମିତି ହେମାଳ କାହିଁକି ପଡ଼ିଯାଇଛି? କ'ଣ ହେଇଛି ତୋର? କିଛି କହୁନୁ ଯେ? ଗୋଟେ କଥା ପଚାରିବି ମା? ତମେ ମୋତେ କେତେ ଭଲ ପାଅ? ଗୋଟିଏ ମଣିଷ ଚାହିଁଲେ ତାର ସବୁକିଛି ଅନ୍ୟକୁ ଦେଇପାରେ, ହେଲେ ତା ଆଖିକୁ କ'ଣ କେବେ ଦେଇପାରେ? ତୁ ପରା ମୋ ଆଖି। ତୋ ବିନା ଏ ଦୁନିଆଟା ଖାଲି ଅନ୍ଧାର। କ'ଣ ପାଇଁ ଏ କଥା ପଚାରୁଛୁ ଛୋଟ ପିଲାଙ୍କ ଭଳିଆ? ଆସିଲେ ତୁ ଖାଇବୁ। ତୋ ଫୋନ୍ କାହିଁ ଲାଗୁନଥିଲା? ହଜି ଯାଇଥିଲା, ଜଣେ ଭଲ ଲୋକଟେ ପାଇକି ଦେଲା। ଯାହା ହଉ, ଏ ଦୁନିଆରେ ଆଜି ବି ଭଲ ଲୋକ ଅଛନ୍ତି। ଏତିକି କହି ମା ଖାଇବାକୁ ବାଢ଼ିଦେଲେ। ସମସ୍ତେ ସାଙ୍ଗ ହେଇ ଖାଇ ବସିଲେ। ମିଲନ ଖାଇବା ପୂର୍ବରୁ ବାପାଙ୍କୁ ଥରେ ଚାହିଁଲା। ବାପା କେମିତି ଜଲ୍ଦି ଜଲ୍ଦି ଖାଉଥିଲେ, ଜୋରରେ ଭୋକ ହେଲାଣି କହି। ସବୁବେଳେ ସନ୍ଧ୍ୟା 7ଟା ବେଳୁ ଖାଇ ନିଅନ୍ତି। ଆଜି ସେ ନ ଫେରିବା ଯୋଗୁଁ କେମିତି ବ୍ୟସ୍ତ ହୋଇ ଖାଇନଥିଲେ। ଯଦି ଜାଣିଥାନ୍ତେ କାଲି ମୁଁ ଏମିତି ଏକ ଭୁଲ କରି ବସିଛି, କେତେ ଦିନ ଏମିତି ଅଖିଆ ଅପିଆ ପଡ଼ି ରହିଥାନ୍ତେ କେଉଁ ଭଳି ଅବସ୍ଥାରେ କିଏ ଜାଣେ। ବାପା ପଚାରିଲେ, କ'ଣ ଏମିତି ଚାହିଁଛୁ? କ'ଣ ମୋଠୁ ବି ଶୁଣିବୁ ମୁଁ ତତେ କେତେ ଭଲ ପାଏ? ପୁଅ ଥିବା ବାପ ଛାତି ଚଉଡ଼ା କରି ବୁଲେ, ଆଉ ପୁଅ ନଥିବା ବାପର ଅଣ୍ଟା ନଇଁଯାଏ ବୟସ ଆଗରୁ। ଯେମିତି ଆମ ମିଶ୍ର ବାବୁ। ବେଳେବେଳେ ଖୁବ୍ ଦୁଃଖ ଲାଗେ ତାଙ୍କ ଉପରେ। ଭଗବାନ ଏତେ କଠୋର କେମିତି ପାଲଟି ଯାଆନ୍ତି କେଜାଣି? ଯାହା ଭାଗ୍ୟରେ ଯାହା ଅଛି, ଆମେ କହିଲେ କ'ଣ ହେବ? ମୁଁ ଛାତ ହେଲେ ତୁ ମୋତେ ସମ୍ଭାଳି ଧରିଥିବା ସ୍ତମ୍ଭ, ଯାହା ବିନା ମୋର ଅସ୍ତିତ୍ୱ ନାହିଁ। ତାକୁ କେତେ ଭଲ ପାଏ କେମିତି କହିବି? ଏଥର ମିଲନ ସାନ ଭଉଣୀ ରିନୁ ଆଡ଼କୁ ଚାହିଁଲାରୁ ସେ କହିଲା, ମୁଁ ତମକୁ କେତେ ଭଲ ପାଏ ଆଜି ସମାଜ ପେପରରେ ବାହାରିଛି। ସାରା ଓଡ଼ିଶା ଜାଣିସାରିଲାଣି। ତମେ କେତେବେଳେ ଜାଣିବ? ତମ ଟେବୁଲ ପାଖରେ ପେପର ରଖା ହେଇଛି, ପଢ଼ିନେବ ଖାଇସାରିଲେ। ଖାଇସାରି ମିଲନ ଟେବୁଲ ଉପରେ ପଡ଼ିଥିବା ପେପରକୁ ଦେଖିଲା। ଭାଇମାନଙ୍କ ପାଇଁ କୋଟ୍ ସବୁ ଲେଖାଯାଇଥିଲା। ରିନୁ ଲେଖିଥିବା କୋଟ୍ ପାଖରେ ନାଲି ଗାରରେ ଚିହ୍ନ ଦିଆଯାଇଥିଲା। ସେଥିରେ ଲେଖାଥିଲା, ହୁଏତ ଅମ୍ଳଜାନ ବିନା ମୁଁ କିଛି ଦିନ ବଞ୍ଚି ଯାଇପାରିବି, ମାତ୍ର ମୋ ଭାଇ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବିନି। ପଢ଼ି ସାରିଲା ବେଳକୁ ରିନୁ ଆସି ତା ସାର୍ଟରେ ମୁହଁ ଲୁଚେଇ ଦେଲା। ଭାଇ, ସତ କହୁଛି, ମୁଁ ତୁମକୁ ବହୁତ ଭଲ ପାଏ, ନିଜଠୁ ବି ଅଧିକା। ଆଜି ତୁମ ଫୋନ୍ ଯେତେବେଳେ ଏତେ ସମୟ ଧରି ଲାଗିଲାନି, ମୁଁ କାନ୍ଦି ପକେଇଲି। ମା କହିଲେ, କ'ଣ ପାଇଁ କାନ୍ଦୁଛୁ? ବ୍ୟସ୍ତ ହଅନି, ଫୋନ୍ରେ ଚାର୍ଜ ନଥିବ ବୋଧେ। ନହେଲେ ମୋ ପୁଅ କ'ଣ ଏତେ ଦାୟିତ୍ୱହୀନ ପିଲା? ତାର କେଉଁ ସାଙ୍ଗର କ'ଣ ଅସୁବିଧା ହେଇଥିବ ନିଶ୍ଚୟ। ଦେଖିବୁ ଆଉ ଟିକିଏ ପରେ କବାଟ କେମିତି ବାଡ଼େଇବ। ସତକୁ ସତ ତମେ ଆସି ପହଞ୍ଚିଗଲ। ମିଲନ ରେନୁ ଆଖିରେ ଢଳ ଢଳ ହେଇ ବହିଯାଉଥିବା ଲୁହକୁ ପୋଛି କହିଲା, ହଉ ହଉ, ଆଉ ଏତେ କାନ୍ଦ ନା, ଚାଲ ସେଲ୍ଫି ନେବା। ରେନୁ କହିଲା, ଏତେ ରାତିରେ? ଖୁସି ହେବା ଲାଗି ନିର୍ଦ୍ଦିଷ୍ଟ ମୁହୂର୍ତ୍ତ କ'ଣ ଦରକାର? ଏତିକି କହି ମିଲନ ତା ସହ 8-10ଟି ସେଲ୍ଫି ନେଇ ଫେସବୁକ୍ ଷ୍ଟାଟସରେ ଅପଲୋଡ଼ କରି ଲେଖିଲା, ମୋ ଅଧା ହୃଦୟ ମୋ ଭଉଣୀ। ହୁଏତ ଅମ୍ଳଜାନ ବିନା ମୁଁ କିଛି ଦିନ ବଞ୍ଚି ରହିପାରିବି, ହେଲେ ମୋ ଭଉଣୀ ବିନା ନୁହେଁ। ରେନୁ ଆଶ୍ଚର୍ଯ୍ୟ ହେଉଥିଲା। ଆଜି ଯାଏଁ ତା ଫଟୋ ଅନେକ ଥର କହିବା ପରେ ତାଙ୍କ ଫେସବୁକ୍ ଆଇଡ଼ିରେ ସେ ଛାଡ଼ି ନଥିଲେ, ଆଉ ଆଜି ଏମିତି ଲେଖି ତା ଭାଇ ପୋଷ୍ଟ କଲେ। ପୁଣି ତଳକୁ ମିଲନ ଲେଖିଲା, ଆମେ ଯାହାକୁ ଭଲ ପାଉ କେବେ କେବେ ମନ ଖୋଲି ଜାହିର କଲେ ବହୁତ ଖୁସି ମିଳେ। କେବେ ଥରେ ଆପଣମାନେ ବି କରି ଦେଖନ୍ତୁ। ରେନୁ କହିଲା, ଭାଇ, ଆଜି କାହିଁକି ଇଚ୍ଛା ହେଉଛି ପୁଣି ପିଲାଦିନକୁ ଫେରିଯିବି, 4 ବର୍ଷର ଛୁଆ ହେଇଯିବି। ତମେ ମୋତେ ହାତରେ ଉଠେଇ କେମିତି ଖୁସିରେ ଘରଯାକ ବୁଲୁଥିଲ, ମୋତେ ଟିକେ ବି ତଳେ ବସେଇ ଦେଉନଥିଲ। ମା ଆସି କହିଲେ, ଏବେ ତ ତତେ ମୁଣ୍ଡ ଉପରେ ବସେଇଛି, ତୁ ଯେତେବେଳେ ଯାହା କହିଛୁ ସେଇଆ କରୁଛି, ଆଉ କ'ଣ ବାକି ରହିଯାଇଛି? କାଲି ସକାଳେ ମନେ ପକେଇ କହିଦେବୁ। ହଉ ତୁ ଯା, ଶୋ ଯା, ମୋ ପୁଅ ଏବେ ରେଷ୍ଟ ନେଉ। ମିଲନର ସକାଳୁ ସକାଳୁ ଫୋନ୍ ରିଙ୍ଗ ହେଲା। କମ୍ପାନୀରୁ ଫୋନ୍ ଥିଲା। ମ୍ୟାନେଜର କହିଲେ, ତୁମର ପ୍ରମୋସନ୍ ହେଇଯାଇଛି, ଏଥର ଆପଣଙ୍କର ଦରମା 40,000। କମ୍ପାନୀ ତରଫରୁ ଆପଣଙ୍କୁ ଏକ ଘର ବି ଅଫର୍ ମିଳିଛି। ଆପଣ ଆସିଲେ ସେ ବିଷୟରେ କଥା ହେବା। ମିଲନ ବହୁତ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଘରେ ସମସ୍ତଙ୍କୁ ଜଣେଇଦେଲା। ମା ଗେଲ କରି କହିଲେ, ମୋ ପୁଅକୁ କାହା ନଜର ନ ଲାଗୁ। ଏଥର ମନ ଲାଖି ବୋହୂଟିଏ ତୋ ବାପାଙ୍କୁ ଖୋଜିବାକୁ କହିବି, ତୁ କ'ଣ କହୁଛୁ? ମିଲନ ମାଆଙ୍କୁ ଧରି କହିଲା, ତମ ପସନ୍ଦ ମୋ ପସନ୍ଦ। ରିନୁ କଥା ଯୋଡ଼ିଲା, ଆଉ ମୋ ପସନ୍ଦ? ମୋ ପସନ୍ଦ ସେ ମିଶ୍ରବାବୁଙ୍କ ଝିଅ। ଯାହା କୁହ ମା, ଏ ଦୁନିଆରେ ତାଙ୍କ ପରି ଝିଅଟିଏ ମିଳିବା ମୁସ୍କିଲ। ତମେ ଯଦି କହିବ ନା, ମୁଁ ତାଙ୍କ ସହ କଥା ହେଇ ତାଙ୍କ ମନ କଥା ଜାଣନ୍ତି। ମା କହିଲେ, ତୁ ତ ଭଲ ଝିଅଟେ ପସନ୍ଦ କରିଛୁ, ନା କରିବାର ପ୍ରଶ୍ନ ହିଁ ଉଠୁନି। ସେ କ'ଣ କହିବ? ତା ବାପା ଯେଉଁଠି ହଁ କହିବେ ସେ ରାଜି। ସେ ଖୁବ୍ ସଂସ୍କାରୀ ପିଲା। ମିଲନ ଚାଲି ଯାଉଥିଲା, ହେଲେ ମା ପଛରୁ ଡାକିଲେ, ଶୁଣୁ, ଆସିଲା ବେଳେ ମିଠା 2 ପ୍ୟାକେଟ୍ ଆଣି ମିଶ୍ରବାବୁଙ୍କ ଘର ଆଡ଼େ ଟିକେ ମୁହଁ ମାରି ଆସିବୁ। ସବୁବେଳେ ତୋ କଥା ପଚାରନ୍ତି, ତୋତେ ଭାରି ଭଲ ପାଆନ୍ତି। ତୋର ପ୍ରମୋସନ୍ ହେବାର ଜାଣିଲେ ବହୁତ ଖୁସି ହେବେ। ସେଦିନ କମ୍ପାନୀରୁ ଫେରିବା ବେଳେ ସେଇ ପାହାଡ଼ି ରାସ୍ତା ପାଖରେ ଘଡ଼ିଏ ଅଟକି ଗଲା। ଭାବିଲା, କାଲି ଆଉ ଆଜି ଭିତରେ କେତେ ତଫାତ୍। କାଲି ହତାଶ ହେଇ ଜୀବନ ହାରିବାକୁ ଯାଉଥିଲା, ଆଉ ଆଜି ଖୁସିରେ ବିଭୋର ହେଇ ଜିଇଁବା ଲାଗି ସମୟ ବି ଅଭାବ ପଡ଼ୁଛି। ବାଇକ୍ରୁ ଓହ୍ଲେଇ ସେ ଲୋକଟିକୁ ଆଖପାଖରେ ଖୋଜିଲା ତାକୁ ଥରେ ଧନ୍ୟବାଦ ଜଣାଇବା ଲାଗି, ହେଲେ କେଉଁଠି ବି ଦେଖିବାକୁ ପାଇଲାନି। ମନେ ମନେ ଭାବିଲା, ସେ ତ କହୁଥିଲେ ଏଠି ସେ ଦିନରାତି ରହନ୍ତି ବୋଲି, ବୋଧେ ଆଉ କୁଆଡ଼େ ଯାଇଥିବେ। ସେଠୁ ଆସି ସିଧା ମିଶ୍ରବାବୁଙ୍କ ଘରକୁ ଗଲା। ମିଶ୍ରବାବୁ ଦେଖି ତାକୁ ଘରକୁ ଡାକିଲେ, କ'ଣ ପୁଅ, ଝିଅର ବାହାଘର ଠିକ୍ ହେଇଗଲା କି? ନା ନା ମଉସା, ମୋର ପ୍ରମୋସନ୍ ହେଇଗଲା। ଏତିକି କହି ମିଲନ ମିଠା ପ୍ୟାକେଟ୍ ତାଙ୍କ ହାତକୁ ବଢ଼େଇ ଦେଲା। ମିଶ୍ରବାବୁଙ୍କ ସ୍ତ୍ରୀ ତା ପାଇଁ କଫି ନେଇ ଆସିଲେ। ସବୁ ଘରକୁ ତମ ପରି ଗୋଟିଏ ଗୋଟିଏ ଯୋଗ୍ୟ ପୁଅ ଥିଲେ ବାପା ମାଆଙ୍କର ଦୁଃଖ ବୋଲି କିଛି ନଥିବ। ଆମର ତ ବେଳା ଖରାପ ପୁଅ। ଭଲ ପୁଅଟା ମୋର, କୋଉ ଅଲକ୍ଷଣୀ ଝିଅକୁ ଭଲ ପାଇ ବସିଲା କେଜାଣି। ସେ ଆଉ କେଉଁଠି ବାହା ହେଇଗଲା ବୋଲି ପାଗଳାଟା ତା ଜୀବନ ନେଇଗଲା। ଆମର ସେ ଭାଲେରୀ ପାହାଡ଼ରୁ ତଳକୁ ଡେଇଁ। ଆଖି ଭରି ଆସିଲା ତାଙ୍କର। ମିଲନ କଫି ପିଉ ପିଉ ସାମ୍ନାରେ ଥିବା ଫଟୋରେ ଫୁଲମାଳ ଦେଖି ଚମକି ପଡ଼ିଲା, ସ୍ଥାଣୁ ପାଲଟିଗଲା। ଫଟୋରେ ଥିଲା ସେଇ ଜଣକ, ଯିଏ କାଲି ତାକୁ ବୁଝେଇ ସୁଝେଇ ଘରକୁ ଫେରେଇଥିଲା। ସେ ଭିତରେ ଅନୁଭବ କରୁଥିଲା, ମରିଯାଇଥିବା ଲୋକ ବି ବେଳେବେଳେ କେତେ ଯନ୍ତ୍ରଣା ଭିତର ଦେଇ ଗତି କରେ। ସତରେ ଯନ୍ତ୍ରଣା କାହାର ବି ପିଛା ଛାଡ଼େନି। ଏ କଥା ବି ବୁଝି ଯାଇଥିଲା, ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ମହାପ୍ରଭୁଙ୍କ ଦୟାରୁ ସେ ଏବେ ଠିକ୍ଠାକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।